ହେଲେ ଏଭ୍ରିୱାନ୍ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତ। ତ ଆଜି ହେଉଛି ସକାଳୁ ମୁଁ ଆସିଛି ଗୋଟେ ଭଡ଼ା କରିବା ପାଇଁ, ମାନେ ଜଣେ କଷ୍ଟମରଙ୍କ ଘର ପାଖକୁ ଆସିକି ପହଞ୍ଚିଗଲିଣି। ବିଶ୍ୱକର୍ମା ପୂଜାରେ ତ ଫୁଲ ହାରଟା ଦେଇଥିଲି ନାହିଁ, ଆମ ବେବିର ପୁରା ନୁଙ୍ଗଳା ହେଇଯାଇଛି। ତାପରେ ଯାଉଛି, ଦେଖିପାରୁଥିବେ ଗୋଟେ ସ୍କୁଲ ବାଉଣ୍ଡ୍ରି ଆସିଛି। ଏଇଟା କେଉଁ ସ୍କୁଲ ଆପଣ ଜାଣିପାରୁଥିବେ। ତ ଏଇଟା ହେଉଛି ହରିପୁର ସ୍କୁଲ, ମାନେ ମୁଁ ଏଇଠି ପାଠ ପଢ଼ୁଥିଲି। ବହୁତ ଦିନ ପରେ ଆଜି ଆସିଲି, ବହୁତ ଦେଖି ଭଲ ଲାଗିଲା। ତାପରେ ଆସି ଧୋବାଡ଼ିଆ ପେଟ୍ରୋଲ ପମ୍ପରେ ପକେଇଥିଲି ତେଲ ବେବିର। ଦେଖନ୍ତୁ, ଗୋଟେ XUV 700 ମୋତେ କେମିତି ଓଭରଟେକ୍ କଲା। ବ୍ଲୁ କଲର୍ର କ'ଣ ଲାଗୁଛି, ଗାଡ଼ିଟା ପୁରା ମସ୍ତ ଲାଗୁଛି। ବାପରେ, ଏଠି କ'ଣ ହେଉଛି? ଏମିତି କ୍ରେନ୍ କ'ଣ ଠିଆ ହେଇଛି ରାସ୍ତା ଉପରେ? ଇରେ ଭାଇରେ, ଏଠି ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ ଲାଗୁଛି ତ ସେଇଆ। ହଁ ତ, ଆକ୍ସିଡେଣ୍ଟ ହେଇଯାଇଛି। ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି, ଗାଡ଼ିଟା ଉଠି ପାରୁଛି କି ନାହିଁ। ଗାଡ଼ିଟା ପୁରା ଏମିତି ହେଇଯାଇଛି, ମାନେ ରୋଡ଼ ତଳକୁ ଖସି ପଡ଼ିଛି, ଦୁଇଟା ଚକା ଆଗକୁ ଦୁଇଟା ଅଛି। ଆରେ ଆରେ ଭାଇ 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 ଭାଇ, ଏ ଦୌଟା ଛିଡ଼ିଗଲା, ଇସ୍ ଗଲା, ଦୌଟା ଛିଡ଼ିଗଲା, ହେସ୍, ଉଠି ପାରିବନି ଆଉ। ଦେଖିବା ପୁଣି କ'ଣ କରୁଛନ୍ତି ସିଷ୍ଟମ୍। ତ ଚେନ୍ ପୁଲି ବାଲା ବି ଆସିଛନ୍ତି ଏଠି, ହାଇଟ୍ ରେଟ୍ ବି ଟାଣୁଛି। ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି ଉଠିବା ପାଇଁ। ଆମେ ତ କେଠି ରହିବା ପାଇଁ ପଡ଼ିବ, ଯାଇ ହେବନି ଆଉ। ଦେଖିବା କ'ଣ ହେଉଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆମ ଇନଷ୍ଟାଗ୍ରାମର 10K followers complete ହେଇଯାଇଛନ୍ତି, ଫେସବୁକ୍ରେ ବି ମଧ୍ୟ 10K complete ହେଇଯାଇଛନ୍ତି। ସେମିତି ସପୋର୍ଟ କରନ୍ତୁ। ୟୁଟ୍ୟୁବକୁ ଟିକେ ଏତେ ସପୋର୍ଟ କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ତ ଫାଇନାଲି ଗାଡ଼ିଟା ଉଠିଲା ପରେ ଆମେ ଆସିଥିଲୁ ଏଇ ହସ୍ପିଟାଲଟା ଭଦ୍ରକରେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗିଲା। ତାପରେ ସକାଳର ନାସ୍ତା କିଛି ଏମିତି ଥିଲା, ଆମେ ଜଳଖିଆ କରିନଥିଲୁ ସକାଳୁ, ଟିକେ ଦହିବରାରୁ ଷ୍ଟାର୍ଟ ହେଇଗଲା ଆଜି ସକାଳର ନାସ୍ତା। ଏବେ ଖାଇଦେବା ଦହିବରା। ଦହିବରା ଖାଇସାରିଲା ପରେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ ହେଉଛୁ। ତ ଦେଖିପାରୁଥିବେ ବର୍ଷା ଟିକେ ଟିକେ ପକାଇଲାଣି। ତ ଏଠି ଏମିତି ଅଛି ରୋଡ଼ କଣ୍ଡିସନ୍, ତ ଦେଖିପାରୁଥିବେ। ଏଇ ଜାଗାଟା ତ କେବେ ମାନେ ଠିକ୍ ହେବ ଠିକ୍ ନାହିଁ। ବାସ୍, ବର୍ଷା କିଛି ଏମିତି ହେଲାଣି ଧୀରେ ଧୀରେ। ବର୍ଷା ହୁଏ, ଆମର କ'ଣ କେତେ ଫରକ ପଡ଼ିବନି। ତାପରେ ଖରାବେଳେ ଲଞ୍ଚ କିଛି ଏମିତି ହେଇଥିଲା। ଲଞ୍ଚ ଖାଇସାରିଲା ପରେ ବର୍ତ୍ତମାନ ଘରକୁ ରିଟର୍ଣ୍ଣ ହେଲା ସମୟରେ ଏଠି ଦେଖିପାରୁଥିବେ ରାଣୀତାଲରେ ବର୍ତ୍ତମାନ ଗେଟ୍ ପଡ଼ିଯାଇଛି, ମାନେ ଟ୍ରେନ୍ ଆସୁଛି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠୁ ହିଁ ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ଫଲୋ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁ କିଛି ଗାଡ଼ି ପାଖକୁ ରିଲେଟେଡ଼ ଭିଡ଼ିଓ ଠାରୁ ଆରମ୍ଭ କରିକି ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ଭିଡ଼ିଓ ସମସ୍ତଙ୍କୁ ମୁଁ ଦେଉଛି। ଠିକ୍ ଅଛି, ଦୟାକରି ଜମା ଲେଟ୍ କରିବେନି, ସବସ୍କ୍ରାଇବ୍ କରିଦେବେ। ତାପରେ ମାର୍କେଟରେ ପହଞ୍ଚିଲା ପରେ ଦେଖନ୍ତୁ ଗୋଟେ ଡିଜାୟାର ଗାଡ଼ି ଯାଉଛି। ତ କ'ଣ ଲାଗୁଛି ଡିଜାୟାରଟା? ଅବଶ୍ୟ ମାରୁତି ସୁଜୁକି ହେଇପାରେ, କିନ୍ତୁ ଲୁକ୍ ପୁରା ଡିଜାୟାର ଭଳିଆ।